ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପାଇଁ ଆଜି ଗୋଟେ ମହାର୍ଘ ଦିବସ ଅଟେ।
ଆଜି ଗଣ ଦୃଷ୍ଟି ପାଠଶାଳା ତରଫରୁ କ୍ଲାଇମେଟ୍ ଚେଞ୍ଜ।
ଆମର ଏଇ ଭଟଲିର ମାଟିରେ ଜଣେ ଏନ୍ତା ବ୍ୟକ୍ତି ଥିଲେ ଯିଏକି ବହୁତ ଆଗରୁ ଇ ପରିବେଶ କଥାକେ ଚିନ୍ତା କରି କରି ସେ ତାକର ନିଜର ଜମିରେ ଗଛ ଲଗେଇଥିଲେ, ରାସ୍ତାଘାଟରେ ଗଛ ଲଗାଲେ। ଆଉ ସେ ଯେତେବେଲେ ମରିଗଲେ, ସେ ଆଗରୁ କହିଦେଇଥିଲେ, ବିଭିନ୍ନ ଲୋକ ମରିଗଲା ପରେ ନିଜର ନିଜର ଇଚ୍ଛା ଘୋଷଣା କରିଥିସନ୍ ଯେ ମୁଇଁ ମରିଗଲା ପରେ ମତେ ନିଆଁରେ ନାଇଁ ଜଲାବ, ମତେ ପୁତି ଦେବ, ସେନେ ଗଛଟେ ଲଗେଇଦବ। ମୁଇଁ ଠିକ କହୁଛେ? ଆମେ ମାନେ ନେଇକରି ବାରମ୍ବାର ଗୋଟେ ପରେ ଗୋଟେ ଚେତାବନୀ ଘଟି ଚାଲିଛେ। ଆପଣମାନେ ଯେନ୍ମାନେ ଖବରକାଗଜ ପଢସନ୍ ନିଶ୍ଚୟ ଜାଣିଥିବେ ଯେ କିଛି ଦିନ ତଲେ କେରଳରେ ୱାୟନାଡ ଭଳି ଗୋଟେ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ ହେଲା। ଚେତାବନୀ ଦଉଛନ୍ କେରଳର ସେ ଅଞ୍ଚଳରେ ଯେ ବଡ଼େ ବଡ଼େ ଚଉଡ଼ା ବନାବାର ଲାଗି ଯେ ରାସ୍ତା ତମେ ତିଆରି କରୁଛ, ପାହାଡ଼ ଧ୍ୱଂସ କରି ଦଉଛ, ଗଛ କାଟି ଦଉଛ, ଏ ବିଷୟରେ ଚିନ୍ତା କର, ତାହେଲେ ମାନବ ସଭ୍ୟତା କେନ୍ତା ବିପଦ ଆସି।
ମାନଙ୍କରେ ଯେବେ ବାପ ଜେଜେମାନେ ଅଛନ୍ତି, ତାଙ୍କୁ ପଚାରିବ, ତମ ବୟସ ଯେତେବେଳେ ସେମାନଙ୍କର, ସେତେବେଳେ ବର୍ଷା କେମିତି ହଉଥିଲା? ଆମେ ପାଠ ସ୍କୁଲରେ ପାଠ ପଢୁଥିଲୁ, ଋତୁ ପରିବର୍ତ୍ତନ, ଋତୁ ବର୍ଷା, କେତେଟା ଋତୁ ପିଲାମାନେ, କେତେଟା ଋତୁ ପଢୁଥିଲୁ ପାଠ? 6ଟା ଋତୁ ପଢୁଥିଲୁ 12 ମାସରେ। କିନ୍ତୁ ସେତେବେଳେ ଆପଣ ପଚାରିବ, ସେ ଋତୁମାନଙ୍କୁ ବାରି ହଉଥିଲା। ବର୍ଷା ଆସିବ, ତାପରେ ଶରତ ଆସିବ, ତାପରେ ଶୀତ ଆସିବ, ତାପରେ ବସନ୍ତ ଆସିବ, ତାପରେ ଗ୍ରୀଷ୍ମ ଆସିବ।
ମୋତେ ଯେତେବେଳେ 18 ବର୍ଷ ହେଲା, ସେତେବେଳୁ ଆମର୍ ଘରେ ଆଲୋଚନା ହଉଥିଲା ଯେ ପ୍ରକୃତରେ ଗ୍ଲୋବାଲ୍ ୱାର୍ମିଂ ହଉଛେ, କ୍ଲାଇମେଟ୍ ଚେଞ୍ଜ ହଉଛେ। ସେତେବେଳେ ମୋର୍ ଏତେ ଛୋଟ ବୟସରୁ ମୁଇଁ କିଛି ବୁଝି ନାଇଁ ପାରୁଥାଇ, କିନ୍ତୁ କାଳକ୍ରମେ ବହୁତ ବହି ପଢ଼ିକିରି, ଯେହେତୁ ସାଇନ୍ସ ଷ୍ଟୁଡ଼େଣ୍ଟ ବି ସେଥି ପ୍ରତି ମୋର ବହୁତ ଆଗ୍ରହ ହେ। ଆଉ ଇନ ଯେନ୍ ଆଜି ପାଠଶାଳା ହେଲା, ଅନେକ କଥା ଜାଣବାର୍କେ ମିଳିଲା। ପ୍ରଫୁଲ୍ଲ ସାମନ୍ତ ସାର୍ ଆସିଲେ, ସାମନ୍ତରାୟ ସାର୍ ବହୁତ କଥା ବୁଝାଲେ। ଆମର୍ ପ୍ରକୃତରେ କେତେ ଖଣିଜ ସମ୍ପଦ ଆମକୁ ଦରକାର, ସେତ୍କି ଯେ ବ୍ୟବହାର କରବାର୍ କଥା, ନେଲେ ସେଟା ସରିଗଲେ ଆମର୍ ଯେନ୍ ଆଗାମୀ ପିଢ଼ି ଲାଗି ବହୁତ ଅସୁବିଧା କଥା ହେବା, ଏଇଟା ଜାଣିଲା।
ନାଇଁ, ମୁଁ ବିଶେଷ ଭାବରେ ଆନନ୍ଦିତ ଏବଂ ମୁଁ ମଧ୍ୟ ଭାବୁଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ପରିବେଶ ସଂକ୍ରାନ୍ତରେ, ପ୍ରାକୃତିକ ସମ୍ପଦ, ପ୍ରକୃତିର ସୁରକ୍ଷା ପାଇଁ ଏଭଳି ପାଠଶାଳାର ଆବଶ୍ୟକତା ଯଥେଷ୍ଟ ଅଛି। କାହିଁକିନା ପିଲାମାନେ କ୍ଲାସ୍ରେ ପାଠ ପଢ଼ିବା ବେଳେ ବହୁ ଜିନିଷ ଯେଉଁଟା ଜାଣିବା କଥା ପାଠ ବାହାରେ, ସେଇଟା ତାଙ୍କ ପାଖରେ ପହଞ୍ଚୁନି। ତେଣୁ ଏଇଭଳି ଆଲୋଚନା ଜରିଆରେ, ପ୍ରଶ୍ନ ଉତ୍ତର ଜରିଆରେ ପ୍ରକୃତିକୁ କେମିତି ବୁଝିବେ। ମଣିଷ ତା ଜୀବନ ସାରା ପ୍ରକୃତି ସହିତ ରହିବ, ପ୍ରକୃତି ବିନା ମଣିଷ ବଞ୍ଚିପାରିବନି। ତେଣୁ ପ୍ରକୃତିକୁ ରଖିବା, ପ୍ରକୃତିର ସୁରକ୍ଷା ରଖିବା, ବିକାଶ କେତିକି ବିକାଶ ଦରକାର, କାହାର ବିକାଶ ଦରକାର, ଆଉ ସେ ବିକାଶ ପାଇଁ ଆମେ ପ୍ରକୃତିକୁ କେତିକି ଆମେ ପ୍ରକୃତିଠୁ ନେବା ଏବଂ ପ୍ରକୃତିକୁ କ'ଣ ଦେବା, ଏଭଳିଆ ଶିକ୍ଷା ପିଲାଙ୍କ ପାଇଁ ଦରକାର। ପିଲାଙ୍କ ଭିତରେ ଉତ୍ସାହ ଅଛି, ପିଲା ଜାଣିବା ପାଇଁ ମଧ୍ୟ ଇଚ୍ଛା କରନ୍ତି। ସେଥିପାଇଁ ବହୁ ପିଲା ଛାତ୍ରଛାତ୍ରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିପାରିଲେ। ଆଉ ମୁଁ ଭାବୁଛି ଯେ ଗଣଭିତ୍ତି ଯେଉଁ ପଦକ୍ଷେପ ନେଇଛି ମହାବିଦ୍ୟାଳୟର ସହଯୋଗରେ, ସେଇଟା ଗୋଟେ ସାଧୁ କାମ ଏବଂ ଆକୁ ଯଦି ବ୍ୟାପକ କରାଯାଏ ବିଭିନ୍ନ ସମୟରେ ବିଭିନ୍ନ ପିଲାଙ୍କ ସହିତ, ପିଲାମାନେ ବି ଉପକୃତ ହେବେ ଏବଂ ପିଲାମାନେ ବି ବହୁ ଶିକ୍ଷା ଲାଭ କରିପାରିବେ।
ମୁଇଁ ରାଜନୀତି ବିଜ୍ଞାନର ଅଧ୍ୟାପକ, ଦଧିବାମନ ଡିଗ୍ରୀ କଲେଜ ଭଟଲି। ଆଜି ଆମର ମହାବିଦ୍ୟାଳୟରେ ଯେନ୍ ପରିବେଶ ସମ୍ପର୍କିତ ସମ୍ପାନ ହେଇଥିଲା, ସେଥି ବିଶିଷ୍ଟ ପରିବେଶବିତ୍ ଆମର ପ୍ରଫୁଲ୍ଲ ସାମନ୍ତରାୟ ଆଜ୍ଞା ଯୋଗଦାନ କରିଥିଲେ, ଲିଙ୍ଗରାଜ ଆଜ୍ଞା ଯୋଗଦାନ କରିଥିଲେ, ମୀନକେତନ ଆଜ୍ଞା ଯୋଗଦାନ କରିଥିଲେ, ଆମର ସୁଶୀଲା ଆଜ୍ଞା ଯୋଗଦାନ କରିଥିଲେ ଏବଂ ସମସ୍ତେ ପରିବେଶ ସଚେତନତା ବାବଦରେ ଯେନ୍ ବାର୍ତ୍ତା ଦେଇଛନ୍, ଆମର ଛାତ୍ରଛାତ୍ରୀମାନେ ସେଟା ଠିକ୍ ହିସାବରେ ହୃଦୟଙ୍ଗମ କରିକିରି ଯଦି ଆଗକେ ବଢ଼ବେ, ନିଶ୍ଚିତ ହିସାବରେ ସେଟା ସମାଜ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ ଗୋଟେ ମଙ୍ଗଳକାରୀ ହେବ।
ମୁଁ ସୁଶୀଲ କୁମାର ସାହୁ, ରିଟାୟାର୍ଡ଼ କରିଥିବା ପ୍ରଧାନ ଶିକ୍ଷକ, LN high school, Nuagarh. ଆଜି ମୋତେ ଗର୍ବ ଲାଗୁଛେ ଯେ ଗଣଦୃଷ୍ଟି ପାଠଶାଳା ଶିକ୍ଷା ଅନୁଷ୍ଠାନ ବାହାରେ ଗୋଟେ ଗଣସଚେତନତା, ଗୋଟେ ଗଣ ଅନୁଷ୍ଠାନ ସୃଷ୍ଟି କରିପାରିଛେ ମଣିଷମାନଙ୍କର ଆଗକେ ବଞ୍ଚିବାର୍ ଲାଗି। ଯେନ୍ ସମାଜ, ଯେନ୍ ପୃଥିବୀ ଆଜି ଯେନ୍ ଅବସ୍ଥାରେ ଅଛୁଁ, ଯେନ୍ ବିନାଶର ଅଭିମୁଖୀ ହେଇଛୁଁ, ସେନ କେନ୍ତା କରି ଆମେ ବଞ୍ଚି ପାର୍ମା, ସେଥିର୍ଲାଗି ଗୋଟେ ଆଲୋଚନା ସଭା କରାଯାଇଛେ। ଆଉ ବିଶିଷ୍ଟ ନୋବେଲ ପ୍ରାଇଜ୍ ପାଇଥିବା, ଗୋଲ୍ଡ ସ୍ମିଥ୍ ଆୱାର୍ଡ଼ ପାଇଥିବା ବିଶିଷ୍ଟ ବକ୍ତା ଆଜି ଆମର ସାଙ୍ଗେ ପ୍ରଫୁଲ୍ଲ ସାମନ୍ତରାୟ ସାର୍ ଅଛନ୍। ଉମେଶ ବାବୁଙ୍କର ଯେଉଁ ଚେଷ୍ଟା ଚାଲିছে ଏଥିରେ, ଆଗରୁ ତ ମୁଁ ଦେଖୁଥିଲି ଗଣମାଧ୍ୟମରେ, କିନ୍ତୁ ଆଜି ସାକ୍ଷାତ ଅନୁଭବ ହେଲା ଯେ ଗୋଟେ ସମାଜର ବିକାଶ ଲାଗି ସମ୍ବାଦପତ୍ରର ଭୂମିକା କେମିତି ହେବାର କଥା, ସେଟା ପ୍ରଶଂସା ଯୋଗ୍ୟ।
ମୁଇଁ ମୀନକେତନ ସାହୁ, ସମ୍ପାଦକ, ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ, ବରଗଡ଼। ଆଜି ଗଣଦୃଷ୍ଟି ତରଫରୁ ଦଧିବାମନ ଡିଗ୍ରୀ କଲେଜରେ କ୍ଲାଇମେଟ୍ ଚେଞ୍ଜ ଉପରେ ଏକ ପାଠଶାଳା ଅନୁଷ୍ଠିତ କରାହେଇଥିଲା। ଏହି ପାଠଶାଳା ନିଶ୍ଚିତ ଭାବରେ କଲେଜରେ ଯେଉଁମାନେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, ଅଧ୍ୟାପକ ଅଧ୍ୟାପିକା ଅଂଶଗ୍ରହଣ କରିଥିଲେ, ସେମାନଙ୍କ ମନରେ ପରିବେଶ ସୁରକ୍ଷା ପ୍ରତି ଗୋଟେ ସଚେତନତା ସୃଷ୍ଟି ହେଇଛେ ଓ ଆଗାମୀ ଦିନରେ ପରିବେଶକେ ସୁରକ୍ଷା କରିକିରି ଜୀବଜଗତକେ ସୁରକ୍ଷା କରବାର୍ ଲାଗି ଗୋଟେ ଭଲ୍ ପ୍ରେରଣା ଯୋଗେଇଛେ।